Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଳ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓ ଟପିକ୍ରେ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଦେଖିବା ଯେ ଦଶମ ଶ୍ରେଣୀରେ ଯେଉଁ ଯେଉଁ ବିଷୟ ଥିଲା, ଆଠଟି ବିଷୟ, ସେଇ ଆଠଟି ବିଷୟରେ କେଉଁ ବହିରେ କେଉଁ ସବୁ ଚାପ୍ଟର ମିଶିଛି। ମିଳିଥିବା ସଦ୍ୟ ସୂଚନା ଅନୁସାରେ କେବଳ ଗଣିତ, ସାହିତ୍ୟ ଏବଂ ଇଂରାଜୀ ବହିରେ କିଛି କିଛି ପରିବର୍ତ୍ତନ ହେବା କଥା ଜଣାପଡ଼ିଛି ଏବଂ ସେଇ ନୂଆ ଚାପ୍ଟର କ'ଣ ସବୁ ରହିଛି, ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସୂଚନାଟି ଅନ୍ୟମାନଙ୍କୁ ଜଣାଇବା ନିମନ୍ତେ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଯଦି କୌଣସି ସଜେସନ୍ ଥିବ, ନିଶ୍ଚୟ କମେଣ୍ଟ କରିକିରି ତା ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିବା ଦଶମ ଶ୍ରେଣୀର ସେଇ ସବଜେକ୍ଟରେ କେଉଁ କେଉଁ ସବୁ ନୂଆ ଚାପ୍ଟର ସବୁ ମିଶିଅଛି। ପ୍ରଥମେ ଆଲୋଚନା କରିବା ଗଣିତ ବିଷୟ କଥା। ଦଶମ ଶ୍ରେଣୀ ଯେଉଁ ଗଣିତ ସବଜେକ୍ଟ ଥିଲା, ଗଣିତ ସବଜେକ୍ଟରେ ମୋଟ ଛଅଟି ଚାପ୍ଟର ଥିଲା। ସେଇ ଛଅଟି ଚାପ୍ଟର ରହିଛି, ତାକୁ କୌଣସି ବାଦ ଦିଆଯାଇ ନାହିଁ। କେବଳ ସେଥିରେ ସଡ଼କ ସୁରକ୍ଷା ଶିକ୍ଷା ନାମକ ଏକ ଚାପ୍ଟରକୁ ଯୋଗ କରାଯାଇଛି। ତାପରେ ଆସିବା ସାହିତ୍ୟ ପ୍ରସଙ୍ଗ କଥା। ସାହିତ୍ୟ ବିଷୟରେ ପ୍ରଥମ ପଦ୍ୟ ଥିଲା ମାନଗୋବିନ୍ଦଙ୍କ ମହାନତା, ତାକୁ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ ଭୀମଙ୍କ ସିଂହନାଦ ରଡ଼ି ନାମକ ଏକ ପଦ୍ୟକୁ ଯୋଗ କରାଯାଇଛି ଏବଂ ବାକି ସବୁ ପଦ୍ୟ ଯେମିତି ରହିବା କଥା ରହିଅଛି, କିଛି ପରିବର୍ତ୍ତନ ହୋଇନି। ତାପରେ ଆସିବା ଗଳ୍ପ ବିଭାଗରେ। ଗଳ୍ପ ବିଭାଗରେ ଆମର ଯେଉଁ ମିଶ୍ର ବାବୁଙ୍କୁ ନେଇକରି ଗୋଟେ ଗପ ଥିଲା, ତାକୁ କାଟି ଦିଆଯାଇଛି ଏବଂ ତା ସ୍ଥାନରେ କାଠ ନାମକ ଏକ ଗପକୁ ଯୋଗ କରାଦିଆଯାଇଛି। ତାପରେ ଆସିଲା ଏକାଙ୍କିକା। ଏକାଙ୍କିକାରେ ସୁରସୁନ୍ଦରୀ ନାମକ ପ୍ରଥମ ଏକାଙ୍କିକାକୁ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ ଫଲ୍ଗୁ ନାମକ ଏକ ଏକାଙ୍କିକାକୁ ଯୋଗ କରାଯାଇଛି। ତେବେ ଇଏ ଥିଲା ସାହିତ୍ୟ ବିଷୟ କଥା। ତାପରେ ଆଲୋଚନା କରିବା ଇଂଲିଶ ସବଜେକ୍ଟ କଥା। ଇଂଲିଶରେ ପ୍ରାୟତଃ ଚାପ୍ଟର ନୂଆରେ ମିଶିଛି ଏବଂ ପୁରୁଣା ଚାପ୍ଟରକୁ ତା ସ୍ଥାନରେ ବାଦ ଦିଆଯାଇଛି। ପ୍ରଥମେ ଦେଖିବା We Are Seven. We Are Seven poem ବଦଳରେ ଦ ସଲିଟାରୀ ରିପର ପଏମ୍କୁ ସ୍ଥାନ ଦିଆଯାଇଛି। ତାପରେ ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି ନାମକ ପ୍ରୋଜ୍କୁ ବାଦ ଦିଆଯାଇଛି, ତା ସ୍ଥାନରେ ଏଟ୍ the high school ପ୍ରୋଜ୍କୁ ସ୍ଥାନିତ କରାଯାଇଛି। ତୃତୀୟରେ କପିଲ ଦେବ ନାମକ ପ୍ରୋଜ୍କୁ ମଧ୍ୟ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ The Festival of North East India ନାମକ ପ୍ରୋଜ୍କୁ ସ୍ଥାନିତ କରିଦିଆଯାଇଛି। ତାପରେ ଦ ବ୍ରୁକ୍ ବଦଳରେ ଫ୍ଲାୱାର ସ୍କୁଲ ନାମକ ପଏମ୍କୁ ଯୋଗ କରାଯାଇଛି। ତାପରେ ଶେଷରେ ଭିର୍ଚୁ ଯେଉଁ ପଏମ୍ ଥିଲା, ତାକୁ ମଧ୍ୟ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ ଫ୍ରମ୍ the formalin jar ନାମକ ପଏମ୍କୁ ସ୍ଥାନିତ କରାଯାଇଛି। ତେବେ ଇଏ ଥିଲା ଗଣିତ, ସାହିତ୍ୟ ଏବଂ ଇଂରାଜୀ ସବଜେକ୍ଟର ଯେଉଁ ଯେଉଁ ନୂଆ ଚାପ୍ଟର ସବୁ ଯୋଗ କରାଯାଇଛି ତାହା ବିଷୟରେ ସବୁକିଛି। ତେବେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।